ଘାସିରାମ କହିଲେ ହାରିବାର କାରଣ, କଂଗ୍ରେସ ପାଖରେ ନାହିଁ ଟଙ୍କା ନିର୍ବାଚନ ଲଢ଼ିବାକୁ। ଟଙ୍କା ପାଇଁ ହାରିଗଲେ ଘାସିରାମ। ନୋଟ ଯୁଆଡ଼େ, ଭୋଟ ସିଆଡ଼େ। ଲୋକପ୍ରିୟତା ଥିଲା, ହେଲେ ପାଖରେ ଟଙ୍କା ନଥିବାରୁ ପରାଜୟର ସାମ୍ନା କଲେ ଘାସିରାମ ମାଝୀ। ଗାଁ ଗାଁ ବୁଲି ପ୍ରଚାର କଲେ। ଲୋକଙ୍କୁ ଭେଟି ନୂଆପଡ଼ା ଉପନିର୍ବାଚନରେ ଥରଟିଏ ବିଜୟ ଟୀକା ଲଗାଇବାକୁ କହିଲେ। ଲୋକଙ୍କ ସମସ୍ୟା ଓ ଦାବି ବିଧାନସଭାରେ ଉପସ୍ଥାପନ ପାଇଁ ସୁଯୋଗ ଦେବାକୁ ସବୁଠି ଲୋକଙ୍କୁ ମନେଇବାକୁ ପ୍ରଚେଷ୍ଟା କଲେ। ସ୍ୱଚ୍ଛ ଭାବମୂର୍ତ୍ତି ନେଇ ଆଦିବାସୀଙ୍କ ଠାରୁ ସବୁ ବର୍ଗର ଲୋକଙ୍କର ଜନସମର୍ଥନ ଲୋଡ଼ିଲେ। ମତଦାନ ବେଳେ ବୁଥରେ କଂଗ୍ରେସ ପ୍ରାର୍ଥୀ ପକ୍ଷରୁ ଏଜେଣ୍ଟ ଦେଇପାରିଲେ ନାହିଁ। ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସର ସବୁ ଗଣିତ ଶେଷ ମୁଣ୍ଡରେ ଗଣ୍ଡଗୋଳିଆ ହୋଇଗଲା। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଲା। ଏନେଇ ଏବେ ନୂଆପଡ଼ା କଂଗ୍ରେସରୁ କୁହୁଳୁଥିବା ଅସନ୍ତୋଷ ଦିଲ୍ଲୀ ଯାଏଁ ପହଞ୍ଚିଛି। ଆର୍ଥିକ ସଙ୍କଟ ଦେଇ ଗତି କରିବା ଓ ବୁଥରେ ଏଜେଣ୍ଟ ପ୍ରଭାବିତ ହେବା କଥା ଖୋଦ୍ ଘାସିରାମ ସ୍ୱୀକାର କରୁଛନ୍ତି। ମୂଳତଃ କଂଗ୍ରେସ ଆଭିମୁଖ୍ୟ ସହ ଜଡ଼ିତ ଘାସିରାମ ମାଝୀ। ଗତ ସାଧାରଣ ନିର୍ବାଚନରେ ସେ ସ୍ୱାଧୀନରୁ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଥିଲେ। ସେ 50,000ରୁ ଅଧିକ ଭୋଟ ପାଇଥିଲେ। ଏଥର ତାଙ୍କୁ କଂଗ୍ରେସ କୋଳେଇ ନେଇଥିଲା। ମାଝୀଙ୍କର ଚମକ ସହ ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାର କୌଶଳ ସାଙ୍ଗକୁ ପୂର୍ବତନ ସାଂସଦ ତଥା ପିସିସି ସଭାପତି ଭକ୍ତଚରଣ ଦାସ ଗାଁ ଗାଁ ବୁଲି ପ୍ରଚାର କରିଥିଲେ। ନିର୍ବାଚନ ମଣ୍ଡଳୀର କୌଣସି ଗାଁ ସେମାନେ ଛାଡ଼ି ନଥିଲେ। ଦଳର ଅନ୍ୟ ନେତାମାନେ ବି ଜୋରସୋରରେ ପ୍ରଚାରରେ ଲାଗି ପଡ଼ିଥିଲେ। ବିଜେପି ଓ ବିଜେଡି ଦୌଡ଼ ଦେଖି ଧରାଶାୟୀ ମନେ କରୁଥିବା କଂଗ୍ରେସ ଇସ୍ତାହାର ଜରିଆରେ କଂଗ୍ରେସ ପ୍ରାର୍ଥୀ ମାଝୀଙ୍କ ଛବିକୁ ତେଜିଆନ କରିବାକୁ ଢେର ପ୍ରୟାସ କରିଥିଲା। ହେଲେ ଶେଷରେ ଘାସିରାମ ଟଙ୍କା ଖର୍ଚ୍ଚ କରି ନପାରିବାରୁ ପରାଜୟର ସାମ୍ନା କରିଥିବା ସେ କହିଛନ୍ତି। ଟଙ୍କା ନେଇ ଭୋଟ ଦେଲେ ଲୋକେ, ହେଲେ ତାଙ୍କ ପାଖେ 100 ଟଙ୍କା ଦେବାକୁ ବି କ୍ଷମତା ନଥିଲା।